ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ତିଗିରିଆ ବ୍ଲକରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ଦୁଲାଳୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକର ଯୁବ ବିଜେଡି ଯୁବ ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲା ବିଜେଡି ଉପସଭାପତି ନୃସିଂହ ମହାପାତ୍ର, ଆଠଗଡ଼ ବିଜେଡି ସଭାପତି ରବୀନ୍ଦ୍ର କୁମାର ରାଉତ, ତିଗିରିଆ ବିଜେଡି ସଭାପତି ଅଜିତ ଧୀର, ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ ଏବଂ ତିଗିରିଆର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ବିଜୁ ଯୁବ, ଛାତ୍ର ଓ ମହିଳାମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଶପଥ ନେଇଥିଲେ। କଟକ ଜିଲ୍ଲା ତିଗିରିଆ ବ୍ଲକ ପ୍ରତିନିଧି ଦିଲ୍ଲୀପ କୁମାର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସାର୍, କହିବେ ଆଜି ପରିବର୍ତ୍ତିତ କାର୍ଯ୍ୟକ୍ରମ କ'ଣ ସାର୍, ସବୁ କାର୍ଯ୍ୟକ୍ରମ କରାଗଲା?
ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଉତ୍ତରଦାୟିତ୍ୱ ନିର୍ବାହ କରିବା ସହିତ ଗରିବ ଗୁରୁବା, ଚାଷୀ, ମୂଲିଆ, ପଛୁଆ ବର୍ଗର ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବା ସହିତ ଦେଶ ଏବଂ ରାଜ୍ୟର ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଯେଉଁ ଘୃଣା ଭାବ, ବିଦ୍ୱେଷ ଭାବ ଦେଶରେ ବର୍ତ୍ତମାନ ସଂଘବଦ୍ଧ ଭାବରେ କରାଯାଉଛି ଏବଂ ମିଡ଼ିଆରେ ଯେମିତି ସ୍ୱରକୁ ମଧ୍ୟ ଦବାଇ ଦିଆଯାଉଛି ଏବଂ ଯେଉଁମାନେ ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କର ଯେମିତି ତାକୁ ଦମନ କରିବାର ଯେଉଁ ପରିପ୍ରେକ୍ଷୀ କରାଯାଉଛି ଏବଂ ଗାନ୍ଧୀଙ୍କର ଦର୍ଶନକୁ ଯେଭଳି ଭାବରେ କଳୁଷିତ କରାଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତିଗିରିଆବାସୀ, ତିଗିରିଆ ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଏବଂ ବିଭିନ୍ନ ପ୍ରସ୍ତାବ ମାନ ପାରିତ କରିଛନ୍ତି। ଆମର ଦଳର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ।